କେବେ କେଉଁ ଡାଇରେକ୍ଟରଙ୍କୁ ଆପ୍ରୋଚ୍ କରିଛନ୍ତି ଏତେ ବର୍ଷ କାମ କରିବା ପରେ, ବର୍ତ୍ତମାନର ସମୟ ଦେଖିଲା ପରେ ଯେତେବେଳେ ଇଚ୍ଛା ହୁଏ ମୁଁ ଗୋଟେ ଭଲ ଚରିତ୍ର କରନ୍ତି କି, କେବେ କାହାକୁ କଲ୍ ଲଗେଇଛନ୍ତି?
ଆଜିକାଲି ଡିରେକ୍ଟର ମାନଙ୍କର ସ୍ଥିତି ଯାହା, ଭଲ ଭଲ ଟ୍ୟାଲେଣ୍ଟେଡ଼ ଲୋକମାନେ ଘରେ ବସୁଛନ୍ତି, କାମ ନାହିଁ, କହୁଛନ୍ତି କି ଆପଣ କାମ ଶିଖିନାହାନ୍ତି। ମେ ବି ସେମାନେ ପୁରୁଣା ଟେକ୍ନୋଲୋଜି ସହିତ କାମ କରୁଛନ୍ତି ବୋଲି ନୂଆ ଟେକ୍ନୋଲୋଜିକୁ ସହିତ ଖାପ ଖାଇପାରିବେନି। ଥିଙ୍କିଂ, ନ୍ୟୁ ଜେନେରେସନଙ୍କ ଥିଙ୍କିଂ, ଓଲ୍ଡ ଜେନେରେସନଙ୍କ ଥିଙ୍କିଂ ବହୁତ ଅଲଗା। ସମସ୍ତେ ଜାଣିବା ଦରକାର କି ତମ ପାଇଁ କାମଟା ଯେତିକି ଇମ୍ପୋର୍ଟାଣ୍ଟ, ଗୋଟେ ଆର୍ଟିଷ୍ଟ ପାଇଁ ତା ରୋଜି ରୋଟି ନା, ଏଇଟା ଆମ ଘର ଚଳୁଛି, ଆମ ପ୍ରଫେସନ୍ ଆଉ କିଛି ନୁହଁ। ଆମ ପ୍ରଫେସନ୍ କେବଳ ଆମେ ଆକ୍ଟିଂ କରିବୁ। ଆଉ କ'ଣ କାମ ବି କ'ଣ ଭିକ ପରିକା ମାଗିବୁ? ଏଇଟା ହେଉଛି ଫ୍ୟାକ୍ଟ, ଏଇଟା ମନର କଥା। ଏତେ ବର୍ଷ କାମ କଲା ପରେ କ'ଣ କହିକିରି କାମ ମାଗିବୁ? ଆଉ କ'ଣ ବାୟୋଡାଟା ଧରିକି ବୁଲିବୁ? ଆଜିକାଲି ତ ଏଇଆ ବି ହେଲାଣି କି ଆମେ ସୁଟିଂ ଆରମ୍ଭ ପୂର୍ବରୁ ବି ଆମକୁ ଡାକୁଛନ୍ତି, ଅଡ଼ିସନ୍ ନେଉଛନ୍ତି। It's okay, କାରଣ ଥିଙ୍କିଂ କ'ଣ ସେ ଚରିତ୍ର ସହିତ ଫିଟ୍ ହେବନି, ଆମେ ସେତିକି ବି ରାଜି ଅଛୁ। ଆଉ କ'ଣ କହିକିରି କାମ ମାଗିବୁ କୁହ? ଆଉ ଏତେ କିଛି ହେଉଛି ଇଣ୍ଡଷ୍ଟ୍ରି ଯେ ନିଜକୁ ଟିକେ ପଛେଇ ସଂକୋଚ ନାହିଁ, ନିଜକୁ ପଛକୁ ଠେଲି ଦେବାଟା ହିଁ ବେଟର ଲାଗୁଛି କି ହଁ ଠିକ୍ ଅଛି, ହଁ ତମେ ନ ହବା, ସିଏ ତ ସେତିକି ବଜେଟରେ କାମ କରିବେ, ଏ କରିବେ, ସେ କରିବେ।
ସଂକୋଚ ଲାଗୁଛି।
ସେଇଟା ବହୁତ ପେନ୍ ହେଉଛି। ଆଉ ସ୍ୱାଭିମାନକୁ ବିକିକି ତ କାମ କରିପାରିବେନି ନା। ମୋତେ ଲାଗେ କି ଆଉ ନିଜକୁ ବିକ୍ରି କରିବା ସମୟ ନାହିଁ। ଯେତିକି ମୁହଁ ବିକ୍ରି କରିଦେଇଛୁ, ଆଉ ଇଚ୍ଛା ହେଉନି।